ପାରଦ ବଢ଼ିବା ସହିତ ଆରମ୍ଭ ହୋଇଯାଇଛି ସମର କ୍ୟାମ୍ପର ଋତୁ। ରାଜ୍ୟର ବିଭିନ୍ନ କ୍ରୀଡ଼ା ଅନୁଷ୍ଠାନଗୁଡ଼ିକ ଆରମ୍ଭ କରିଛନ୍ତି ବିଭିନ୍ନ ସମର କୋଚିଂ କ୍ୟାମ୍ପ। ସେପରି ଭୁବନେଶ୍ୱର ଟାଉନ କ୍ଲବ ପକ୍ଷରୁ ଆରମ୍ଭ ହୋଇଛି ସମର କ୍ରିକେଟ କୋଚିଂ କ୍ୟାମ୍ପ। ଦୁଇଟି ବର୍ଗରେ 10ରୁ 14 ଓ 14ରୁ 19 ବର୍ଷ ପିଲାଙ୍କୁ ଏଥିରେ ଦିଆଯାଉଛି ଟ୍ରେନିଂ। ଫିଜିକାଲ ଫିଟନେସ୍ ସହ କ୍ରିକେଟ ଟେକ୍ନିକକୁ ନେଇ ସ୍ୱତନ୍ତ୍ର ଟ୍ରେନିଂ ଦେଉଛନ୍ତି କୋଚ୍।
ଭୁବନେଶ୍ୱର ଟାଉନ କ୍ଲବରେ ଆରମ୍ଭ ହୋଇଛି କ୍ରିକେଟ କୋଚିଂ କ୍ୟାମ୍ପ। ଦୁଇଟି ବର୍ଗରେ ପିଲାଙ୍କୁ କୋଚିଂ ଦେଉଛନ୍ତି ନାମକରା କୋଚ୍ ଏମ୍ ସୈଦୁଦ୍ଦିନ। 10ରୁ 14 ବର୍ଷର ପିଲାଙ୍କ ମନରେ କ୍ରିକେଟ ପ୍ରତି ରୁଚି ବଢ଼ାଇବା ସହିତ ବିଭିନ୍ନ ଟେକ୍ନିକ୍ ଓ ସ୍କିଲ୍ ବିଷୟରେ ବୁଝାଉଛନ୍ତି କୋଚ୍। ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର କୋଚ୍ ସୈଦୁଦ୍ଦିନ ଖେଳାଳିଙ୍କ ଫିଟନେସ୍ ସହ ଟେକ୍ନିକ୍ ଓ ସ୍କିଲ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ସେହିପରି କମ୍ ବୟସର ଖେଳାଳିମାନଙ୍କୁ ବଲ୍ କଣ୍ଟ୍ରୋଲ ଓ ୱିକେଟକୁ ଫୋକସ୍ କରିବା ଉପରେ ବିଶେଷ ଟ୍ରେନିଂ ମଧ୍ୟ ଦେଉଛନ୍ତି।
ଆମେ ଏଇଠି ଚେଷ୍ଟା କରୁଛୁ ଯେତେ ବି ଗ୍ରାସ୍ ରୁଟ୍ର ପିଲା ଅଛନ୍ତି କିମ୍ବା ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ଅଛନ୍ତି, ତାଙ୍କର ବେସିକ୍ ସ୍କିଲ୍ସଟାକୁ କରେକ୍ସନ୍ କରିବା, ଯେଉଁଟାକି was lacking due to their fitness level. ଆମେ ତାଙ୍କୁ ଚେଷ୍ଟା କରୁଛୁ କି ତାଙ୍କର ବେସିକ୍ କୋଅର୍ଡ଼ିନେସନ୍, ଫ୍ଲେକ୍ସିବିଲିଟି ଏସବୁ ଯେମିତି ତାଙ୍କର ଠିକ୍ ହେଇଯାଏ ପ୍ରଥମେ, ତାହେଲେ ଆମେ ଟେକ୍ନିକ୍ଟା ତାଙ୍କୁ ଶିଖେଇ ପାରିବା।
10ରୁ 14 ବର୍ଷ ଗୋଟେ ଗ୍ରୁପ୍ କରିଛୁ, ଆଉ ଗୋଟେ 15ରୁ 19 ବର୍ଷ ଗୋଟେ ଗ୍ରୁପ୍ କରିଛୁ। ତାପରେ ଆମର ସେ ସହିଦ ସାର୍ ଅଛନ୍ତି, ଆଣିଛନ୍ତି, ସେ ଆସିଛନ୍ତି, କାଲକାଟାରେ ରହୁଛନ୍ତି, ଆସିଛନ୍ତି। ପିଲାଙ୍କ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ଉପରେ ଗୁରୁତ୍ୱ ଦେଉଛନ୍ତି, କେମିତି ତାଙ୍କର ବେସିକ୍ଟା ଠିକ୍ ହେବ, କେମିତି ରେଗୁଲାରିଟି ତାକୁ ପ୍ରାକ୍ଟିସ୍ କଲେ ଆହୁରି ଭଲ ଇମ୍ପ୍ରୁଭ୍ ହେଇପାରିବ, ସେ ଚେଷ୍ଟା କରୁଛୁ ଆମେ।
ଖେଳରେ ସଫଳତା ପାଇବାକୁ ହେଲେ ଫିଜିକାଲି ଫିଟ୍ ରହିବା ନିହାତି ଦରକାର। ତେଣୁ ଟେକ୍ନିକ୍, ସ୍କିଲ୍ ସହ ଫିଜିକାଲ ଫିଟନେସ୍ ଉପରେ ସମର କ୍ୟାମ୍ପରେ ଗୁରୁତ୍ୱ ଦିଆଯାଉଛି। ବେଶୀ ସମୟ କ୍ରିଜ୍ରେ ରହି ବ୍ୟାଟିଂ ସହ ଡେଜ୍ ମ୍ୟାଚ୍ରେ ବୋଲିଂ କରିବାକୁ ହେଲେ ଫିଟନେସ୍ ନିହାତି ଆବଶ୍ୟକ। ସେପଟେ ଜୁନିୟର ବର୍ଗରେ ଫଣ୍ଡାମେଣ୍ଟାଲକୁ ବେଶୀ ଗୁରୁତ୍ୱ ଦେଉଛନ୍ତି କୋଚ୍।
ଛୋଟ ଛୋଟ ଯେମିତି ମିଷ୍ଟେକ୍, ଯେମିତି ଆମେ ବଲ୍ ଜଜ୍ କରିବା କେମିତି, ହାଇଟ୍ ବଲ୍ ଆସୁଛି କେମିତି କ'ଣ ଛାଡ଼ିବା, ସେଇ ହିସାବରେ। ଯେପର୍ଯ୍ୟନ୍ତ ଖେଳ ଚାଲିଛି ସେପର୍ଯ୍ୟନ୍ତ ସବୁ ଟ୍ରେନିଂ ନେବା ଜରୁରୀ। ତ ଖେଳ ତ ସରିନି ନା, ଯେପର୍ଯ୍ୟନ୍ତ ଖେଳ ସେପର୍ଯ୍ୟନ୍ତ ଟ୍ରେନିଂ ନେବା, ସମସ୍ତଙ୍କୁ ଟ୍ରେନିଂ ନେଉଥିବା, ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି।
ଡିଫେନ୍ସ, ଡ୍ରାଇଭ୍, ଫ୍ରଣ୍ଟ ଫୁଟ୍ ସବୁ, ବ୍ୟାକ୍ ଫୁଟ୍ ସବୁ, ତାପରେ ସବୁ ଏମିତି ସବୁ ଫିଲ୍ଡିଂ, କ୍ୟାଚ୍ ସବୁ ଏମିତି ଶିଖିଲୁ।
ଆମ ରାଜ୍ୟରେ ମର୍ଯ୍ୟାଦାପୂର୍ଣ୍ଣ ମ୍ୟାଚ୍ ଖେଳିଥିଲେ ମଧ୍ୟ ଅଧାରୁ ଖେଳ ଛାଡୁଛନ୍ତି କ୍ରିକେଟର। ଭଲ ଟେକ୍ନିକ୍ ଓ ଅଭ୍ୟାସ ନଥିବା କାରଣରୁ ବଡ଼ ଟୁର୍ଣ୍ଣାମେଣ୍ଟରେ ସେମାନେ ସାମିଲ ହୋଇପାରୁନାହାନ୍ତି। ତେଣୁ ପ୍ରାରମ୍ଭିକ ସ୍ତରରେ ଫଣ୍ଡାମେଣ୍ଟାଲ ସହ ସ୍କିଲ୍ ଉପରେ ଗୁରୁତ୍ୱ ଦେଲେ ରାଜ୍ୟରେ ଆଗାମୀ ଦିନରେ ଭଲ ଖେଳାଳି ସୃଷ୍ଟି ହୋଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।